ଦୀର୍ଘ 12 ବର୍ଷ ପରେ ସୁନୀତା କରୁଛନ୍ତି ସ୍ପେଶୱାକ୍। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବାହାରେ ପାଦ ରଖିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ଦୀର୍ଘ 6.5 ଘଣ୍ଟା ଧରି ସ୍ପେଶୱାକ୍ କରିବେ 59 ବର୍ଷିୟା ସୁନୀତା। ତାଙ୍କ ସହିତ ଆଉ ଜଣେ ମହାକାଶଚାରୀ ନିକ୍ ହେଗ୍ ମଧ୍ୟ ସ୍ପେଶୱାକ୍ରେ ସାମିଲ ହୋଇଛନ୍ତି। ଭୂପୃଷ୍ଠରୁ 400 କିଲୋମିଟର ଉପରେ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ବୁଲୁଛି ସ୍ପେସ୍ ଷ୍ଟେସନ। ସ୍ପେସ୍ ସୁଟ୍ ପିନ୍ଧି ସେଠାରୁ ବାହାରି ଖୋଲା ଅନ୍ତରୀକ୍ଷରେ ଭାସୁଛନ୍ତି ସୁନୀତା, ଯାହାର ଚିତ୍ର ଆପଣ ମାନେ ଦେଖୁଛନ୍ତି। ଭାରତୀୟ ସମୟ ଅନୁସାରେ ଆଜି ସନ୍ଧ୍ୟା ପାଖାପାଖି 6:30 ବେଳେ ଏହା ଆରମ୍ଭ ହୋଇଥିଲା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ସନ୍ତୁଳନ ରକ୍ଷା କରୁଥିବା ରେଟ୍ ଗାଇରୋ ଆସେମ୍ବଲି ବଦଳାଇବାକୁ ଏବଂ ନାଇସର ଏକ୍ସରେ ଟେଲିସ୍କୋପ ମରାମତି ପାଇଁ ଏହି ସ୍ପେଶୱାକ୍ ହେଉଛି। ନାସା ପକ୍ଷରୁ ଏହାର ସିଧା ପ୍ରସାରଣ ମଧ୍ୟ କରାଯାଉଛି। ପୁଣି ଜାନୁଆରୀ 23ରେ ବୁଚ୍ ୱିଲମୋରଙ୍କ ସହିତ ସ୍ପେଶୱାକ୍ ସୁନୀତା ବି କରିବେ। ସୁନୀତା ୱିଲିୟମ୍ସ ଶେଷ ଥର ପାଇଁ 2012ରେ ସ୍ପେଶୱାକ୍ କରିଥିଲେ। ଏଠି ସୂଚନାଯୋଗ୍ୟ ଯେ ବୋଇଂ ଷ୍ଟାରଲାଇନର ପ୍ରଥମ ମିଶନରେ ପରୀକ୍ଷାମୂଳକ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ସୁନୀତା ଏବଂ ବୁଚ୍ ଯାଇଥିଲେ। ଗତବର୍ଷ ଜୁନ୍ 5 ତାରିଖରେ 8 ଦିନ ପାଇଁ ଆଇଏସ୍ଏସ୍କୁ ଯାଇ 8 ମାସ ହେଲାଣି ସେମାନେ ମହାକାଶରେ ଫସି ରହିଛନ୍ତି। ଆହୁରି 4 ମାସ ପରେ ଚଳିତ ବର୍ଷ ମେ ଆଡ଼କୁ ସେ ପୃଥିବୀକୁ ଫେରିପାରନ୍ତି।